ଦେଖ ପିଲାମାନେ, ଆମର ବର୍ତ୍ତମାନ ତ୍ରିକୋଣମିତି ଚାଲିଛି। ତ୍ରିକୋଣମିତିରେ ପ୍ରଥମେ ମୁଁ ତା ସୂତ୍ର ଗୁଡ଼ିକ ଡାକି ଦେଇଛି, ଦ୍ୱିତୀୟରେ ଏକ୍ଜାମ୍ପଲ୍ କେତୋଟି କରେଇ ସାରିଛି। ତ୍ରିକୋଣମିତି ଯେହେତୁ ଗୋଟେ ତମ ଲାଗି ଗୋଟେ ନୂଆ ପାଠ, ଏ ତମକୁ ଟିକେ କଷ୍ଟ ଲାଗିବ, କଷ୍ଟ ନୁହଁ, ଅବାଗିଆ ଲାଗିବ। ତମକୁ ଯେତିକି ସୂତ୍ର ଡକା ହେଇଛି, ସେତିକି ସୂତ୍ରରେ ଯେଉଁ ଆମର ଛଅଟି ଅଛି, sine theta, cos theta, tan theta, cot theta, sec theta, cosec theta, ଆଙ୍କର କାହାର କାହାର ସମ୍ପର୍କ କେଉଁଠି ରହିଛି, ଏଇଟାକୁ ସବୁବେଳେ ଚିନ୍ତା କରୁଥିବ, ସବୁବେଳେ ଚିନ୍ତା କରିକିରି କରୁଥିବ। ଆଉ ଆର ବିଭିନ୍ନ ଆଡ଼େ ବିଭିନ୍ନ ବିଭିନ୍ନ ଅଙ୍କରେ ଋଷି ଗୋଟିଏକୁ ବାକ୍ୟ ଗୋଟିଏ, ଏ ବିଭିନ୍ନ ଅଙ୍କ ବିଭିନ୍ନ ପ୍ରକାର ସୂତ୍ର ସବୁ ପଡ଼ିବ। ତାକୁ ତମେ ଜାଣିବ କେମିତି? କେତେବେଳେ ଜାଣିବ ନା ତାକୁ ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିଦେବ, ତମେ ଜାଣିପାରିବ। ତେଣୁ ତ୍ରିକୋଣମିତି ଏ ପ୍ରଥମ ଗୋଟାଏ ଦୁଇଟା ଚାପ୍ଟର ଟିକେ ଭଲକିରି କରିଗଲେ ଆଉ ସାଡ଼କୁ ନାହିଁ, କିନ୍ତୁ ପ୍ରଥମ ଗୋଟା ଦୁଇଟା ଚାପ୍ଟର ତମକୁ ଟିକେ କଷ୍ଟ ପଡ଼ିବ ତାଙ୍କ ଭିତରେ ସମ୍ପର୍କଟା ଆଣିବା ଲାଗି। ତେଣୁ ମୁଁ ଯେଉଁ ଏକ୍ଜାମ୍ପଲ୍ ଯେତିକି ପଢ଼େଇଛି, ତାକୁ ସୂତ୍ରକୁ ଭଲକରି ମୁଖସ୍ଥ କରିବ। ତା ଛଡ଼ା ଅଙ୍କ ଯେତିକି ଦେଉଛି, ଯେତିକି ଆମର ପଢ଼ା ହେଉଛି, ତାକୁ ନିହାତି ଯେଉଁ ଦିନ ପଢ଼ିଲ ତାକୁ ତିନିଥର କଷିଦେବ, ତାପରେ ପୁଣି ଏଇଠୁ ତାକୁ ପ୍ରାକ୍ଟିସ୍ କରିବ। ଏ ଯେମିତି ଗୋଟିଏ ଦୁଇଟି ପ୍ରଶ୍ନ ମାରିଲା, ତମେ ଆକୁ ଏତିକି ଦେଖିଦିଅ, ତାପରେ ଛା ହେଇଯିବ, ସାଡ଼କୁ ସହଜ ପୁରା ପଡ଼ିଯିବ, ଆଉ କିଛି କଷ୍ଟ ନାହିଁ। କିନ୍ତୁ ପ୍ରଥମଟା ଟିକେ ଆମକୁ କଷ୍ଟ ଲାଗିବ। ଆଚ୍ଛା, ତ୍ରିକୋଣମିତି ଅଙ୍କରେ ଆମେ ସମାଧାନ କେମିତି କରିବା ନା, ଆମର ମୂଳ କଥା ଦୁଇଟାକୁ ଆମେ ଧରିବା, ସାଇନ୍ ଆଉ କସ୍। ସାଇନ୍ ଥିଟା, କସ୍ ଥିଟାକୁ ଆମେ ମୂଳ ବୋଲି ଧରିବା। ଆଉ ରହିଲେ କେତେଟା? ଚାରିଟା: tan theta, cot theta, sec theta, cosec theta. ତାହେଲେ ସାଇନ୍ କିମ୍ବା କସରେ ଆମେ ପରିଣତ କରିବାକୁ ହେଲେ ଟ୍ୟାନ୍କୁ କ'ଣ କରିବା? Sine theta by cos theta, tan theta କି। ସେମିତି cot theta, cos theta by sine theta ଆସିଗଲେ ସାଇନ୍ କସକୁ। ସେମିତି ସେକ୍ ଥିଟା ହେଉଛି one by cos theta, cosec theta ହେଉଛି ୱାନ୍ ବାଇ ସାଇନ୍ ଥିଟା। ଏଇଟା ହେଉଛି ସାଧାରଣ ମେଥଡ଼। ତା ଛଡ଼ା ଡାଇରେକ୍ଟ ଏଠୁ ସ୍କୋୟାରରେ କାହା ସହିତ କାହାର ସମ୍ପର୍କ ଅଛି ନା, ସାଇନ୍ ସ୍କୋୟାର ସହିତ କସ୍ ସ୍କୋୟାର ସମ୍ପର୍କ ଅଛି। Sine square plus cos square is equal to one. ତାହେଲେ sine square is equal to one minus cos square A, cos square is equal to one minus sine square A. ସେମିତି sec square minus tan square is equal to one, sec square is equal to one plus tan square A, tan square is equal to sec square A minus one. ସେମିତି କୋସେକର ସ୍କୋୟାର ସମ୍ପର୍କ ଅଛି କଟ୍ ସହିତ, cosec square minus cot square is equal to one. ତାହେଲେ cosec square is equal to one plus cot square A, cot square is equal to sec square cosec square minus one. ତାହେଲେ ଆମେ ଆଜି ଆମକୁ ଟିକେ କଷ୍ଟ ଲାଗୁଛି, ତେଣୁ ପ୍ରଥମେ ଆମେ ତା ଭିତରୁ ଟିକେ କେମିତି ଯିବା, ସେଥିଯୋଗୁଁ ସହଜ ମାନସାଙ୍କ ଭଳିଆ ଅଙ୍କ ଆଗେ କେତୋଟି କରଉଛି। ସେଇଥିରୁ ତମେ ଆସ୍ତେ ଆସ୍ତେ ତମେ ହାବିଚୁଟେଡ୍ ହବ, କ'ଣ କେମିତି ତାକୁ ଚେଞ୍ଜ କରାଯାଉଛି। Example 1 I, sine theta into cot theta is equal to କେତେ ଆସିବ? କ'ଣ କରିବା ନା, ମୁଁ ତ କହିଛି ସବୁଗୁଡ଼ିକୁ ଆମେ ସାଇନ୍ କସକୁ ଆଣିବାକୁ ଚେଷ୍ଟା କରିବା। ଆଗେ ସାଇନ୍ ଥିଟାକୁ ସାଇନ୍ ଥିଟା ଆମର ରହିଛି ସହଜରେ, ଏଇ କଟ୍ ଥିଟାକୁ ବଦଳେଇ ଦେବା। କଟ୍ ଥିଟା ତ ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା ନା, କଟ୍କୁ ଟ୍ୟାନ୍କୁ ବଦଳେଇବନି, ସାଇନ୍ କସ୍ ଥିବ। କ'ଣ ସେଟା ହବ ନା, ଇଏ ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, କଟ୍ ଥିଟା କ'ଣ ହବ? Cos theta by sine theta.
ଦେଖିଲ, ସାଇନ୍ ଥିଟାକୁ ସାଇନ୍ ଥିଟା କଟିଗଲା, ଆନ୍ସର ହେଲା କସ୍ ଥିଟା। ନା କିଏ ବୁଝିପାରୁନା? ଯୋଉଟା ତମକୁ କହିଥିଲି, ପ୍ରଥମେ ସାଇନ୍ କସ୍କୁ ଛାଡ଼ିଦେଲେ ଆଉ ଯେତେ ରହିଲା ସବୁ ସାଇନ୍ କସ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବ। ଏଇଟା ଗଲା I cos theta into tan theta. ସେଇଭଳି ଆସିବ କୁହ। କସ୍ ଥିଟା କସ୍ ଥିଟା ସେମିତି ରହିଲା। ମୁଁ କହୁଛି ସବୁଠିକୁ ଆମେ ସାଇନ୍ କସ୍କୁ ଆଣିବା। ଟ୍ୟାନ୍ ଥିଟାଟା ହେଲା କ'ଣ? Sine theta by cos theta. Cos theta cos theta କଟିଗଲା, ଆନ୍ସର କେତେ ହେଲା? Sine theta. ବୁଝି ହଉଛି? 3. Sine theta into sec theta into cot theta ଆସିବ। କ'ଣ ହବ କୁହ? ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା, ସେକ୍ ଥିଟାଟା ହେଲା ସାଇନ୍ କସରେ କହିବ କେତେ? 1 by cos theta. Cot theta cos theta by sine theta. Cos theta cos theta କଟିଗଲା, ସାଇନ୍ ଥିଟାକୁ ସାଇନ୍ ଥିଟା କଟିଗଲା, ଆନ୍ସର ହେଲା 1। ନା ବୁଝିପାରିଲନି? IV cos theta into cosec theta into tan theta. କେତେ ହବ କୁହ? Cos theta କୁ cos theta ରହିଲା, cosec କୁ ଘିନି ଆସିବା sin cos କୁ 1 by sin theta. Tan theta is equal to sin cos କୁ ଆଣିଲେ sin theta by cos theta. ଏଇଆକୁ ଟିକେ ପ୍ରାକ୍ଟିସ କରିଦେଲେ ହେଇଯିବ ସବୁ। Cos theta cos theta କଟିଗଲା, sin theta କୁ sin theta କଟିଗଲା, ଆଉ କିଛି ନାହିଁ, ମାନେ 1। V tan theta is equal to 1 ହେଲେ tan theta plus cot theta is equal to କେତେ? କେତେ ହବ ଦେଖ। Tan ଥିଟାର ମୂଲ୍ୟ ଦେଇଛି 1, ଏଠି tan ଥିଟାର ମୂଲ୍ୟ ଆମେ 1 ବସେଇଦେବା। Cot ଥିଟାକୁ କେମିତି ଆମେ tan ରେ କରିଦେଲେ tan ର ମୂଲ୍ୟ 1 ବସେଇଦେବା। Cot theta ଜାଣିଛ, ଏଠି କ'ଣ ଆଉ cos theta by sin theta ପଡ଼ିବ? କ'ଣ ପଡ଼ିବ? 1 by tan theta. ବୁଝିହେଲା? ଛା ହେଇଯିବ is equal to tan theta plus 1 by tan theta. ତାହେଲେ tan theta ର ମୂଲ୍ୟ ବସେଇଯିବା ଆମେ 1, ଏଠି ବସିଲା 1 plus 1 by 1, ତାହେଲେ 1 plus 1 by 1 କଲେ ସେଇ 1, 1 plus 1 is equal to 2। ବୁଝିହେଲା? ଭି VI tan square theta plus cot square theta minus cosec square theta plus sec square theta. ବନ୍ଧନୀ ଭିତରେ କ'ଣ ହବ କୁହ? ଏଠି ଆମେ କ'ଣ ସାଧାରଣ ମେଥଡରେ ଯିବା, ସାଇନ୍ କସ୍କୁ ଆଣିବା ନା? ତାହେଲେ କ'ଣ କରିବା? କିନ୍ତୁ ଆମର ଲକ୍ଷ୍ୟ ଗୋଟିଏ ଜାତି ଭାଇକି ଆସନ୍ତୁ। ଟିକେ ଚିନ୍ତା କର। ଏଠି ସାଇନ୍ କସ୍କୁ ଆଣିବା ଦରକାର ନାହିଁ। ଆମେ ଦେଖୁଛୁ ଟ୍ୟାନ୍ ଅଛି, କୋସେକ୍ ଅଛି। ଟ୍ୟାନ୍ ସ୍କୋୟାର ଥିଟାର କୋସେକ୍ ସ୍କୋୟାର ଥିଟାର ସ୍କୋୟାର ସମ୍ପର୍କ ଅଛି। କୋସେକ୍ ସ୍କୋୟାର ଥିଟା ଜାଗାରେ ଆମେ ଲେଖିଦେବା 1 plus tan square theta. ସେମିତି କଟ୍ ସ୍କୋୟାର ଥିଟା ଅଛି, ସେକ୍ ସ୍କୋୟାର ଥିଟା ଅଛି। କୋସେକ୍ ସ୍କୋୟାର ଥିଟା ଜାଗାରେ ଆମେ ନେଇଦେବା କଟ୍ ସ୍କୋୟାର ଥିଟା ପ୍ଲସ୍ 1। ସେମିତି ସେକ୍ ସ୍କୋୟାର ଥିଟା ଜାଗାରେ ନେଇଦେବା ଟ୍ୟାନ୍ ସ୍କୋୟାର ଥିଟା ପ୍ଲସ୍ 1। ବୁଝିହେଲା ନା ନାଇଁ? ତାହେଲେ ସବୁ ଟ୍ୟାନ୍ କଟକୁ ଚାଲି ଆସିଲେ ଆମର। ତାହେଲେ କେତେ ହବ? Is equal to tan square theta plus cot square theta minus cosec square theta ହେଲା କ'ଣ? 1 plus cot square theta. Plus sec square theta ହେଲା କେତେ? 1 plus tan square theta. ବୁଝିହେଲା? ବର୍ତ୍ତମାନ ଆମେ ବନ୍ଧନୀ ଉଠେଇଦେବା। Tan square theta plus cot square theta minus 1 minus cot square theta minus 1 minus tan square theta. ଦେଖ, plus tan square theta minus tan square theta କଟିଲା, plus cot square theta minus cot square theta କଟିଲା, ମାଇନସ୍ 1 ମାଇନସ୍ 1 ସମାନ କେତେ ହବ? ମାଇନସ୍ 2। ବୁଝି ହେଇଗଲା? VII। ତମକୁ କେବଳ ନୂଆ ଏ ବିଷୟରେ ପଶିବା ଲାଗି ତମକୁ ଏଇ ସବୁ କୁହାଯାଉଛି। କେମିତି ଏଠି ଟ୍ୟାନ୍ ସ୍କୋୟାର ଥିଟା ଥିଲା, ଆମେ କାହିଁକି sine square theta by cos square theta ନ କଲେ? କାରଣ ଆମେ ଦେଖିଲେ ତାର ସମ୍ପର୍କ ଅଛି ଟ୍ୟାନ୍ ସ୍କୋୟାର ସେକ୍ ସ୍କୋୟାର, ଗୋଟାଏ ଜାତି ପାଇକି ଚାଲି ଆସିବେ। କଟ୍ ସ୍କୋୟାର କୋସେକ୍ ସ୍କୋୟାର ଥିଟା, ସେଠି ସାଇନ୍ କସ୍କୁ ଆଣିବାକୁ ଯିବା କାହିଁକି? ବୁଝିହେଲା? ଆଚ୍ଛା, ଭି ସେକେଣ୍ଡ I. ଗୋଟିଏ ସମକୋଣୀ ତ୍ରିଭୁଜ ଦେଇଛି ABC। ସମକୋଣୀ ତ୍ରିଭୁଜରେ ବିସି ହେଲା, AB ହେଲା 3, ବିସି ହେଲା 4, ତାହେଲେ ଏସି କେତେ ହବ? 3 4 5 ହବ। 3 ସ୍କୋୟାର ଯୁକ୍ତ 4 ସ୍କୋୟାର ରୁଟ୍ ଓଭର 5। ଆକୁ ତ ସମକୋଣୀ ତ୍ରିଭୁଜରେ ପାଇଗଲ। ପଚାରିଛି ସାଇନ୍ ସି କେତେ? ପଚାରିଲା ସାଇନ୍ ସିଟା ଯେ କେତେ? Sine C is equal to ସେ P by H. Sine C ଯୋଉ କୋଣଟା କହିଥିବ ସେଇଟାକୁ ଚିହ୍ନ ଦେଇଦେଲ। ଏଠି ପି କିଏ ସେ ହବ? ଏଇଟା 4ଟା ହବ ବି, ଯେ ନାଗିଛି କୋଣକୁ, ଯେ ଲାଗିନି ସେଇଟା ହବ ପି। 3 ଆଉ ଏଚ୍ ତ 5, ଆଉ 3/5। ବୁଝିପାରିଲ? ଏ ବି ସି ସମକୋଣ ତ୍ରିଭୁଜରେ ବି କୋଣ ହେଲା ସମକୋଣ। ଆଉ କଣ ଦେଲା? ଏ ବି ଦେଲା 5, ବିସି ଦେଲା 12। ତାହେଲେ ତମେ ଏଚ୍ ଟା ପାଇଯିବ। 5 ସ୍କୋୟାର ଯୁକ୍ତ 12 ସ୍କୋୟାର ସମାନ 13, 5 12 13। ବୁଝିଗଲା? ସେ ପଚାରିଲା କସ୍ ଏ is equal to କେତେ ହବ? କସ୍ ଏ, ଏଇ କୋଣର କସ୍ ଏ is equal to କଣ? ବି ବାଇ ଏଚ୍। ବି ହେଲା ଯୋଉଟା ନାଗିଥିବ ମାନେ 5, ଆଉ ଏଚ୍ ତ 13। ଆଉ ବୁଝିହେଲା? ଆଚ୍ଛା, I X sin x sin x is equal to dash। କଣ ଏଠି ଦେଲା ନା ବନ୍ଧନୀ ଭିତରେ ଦେଇଛି 1 minus cos square x, 1 minus cos square x ର root over cos square x minus 1, cos square x minus 1 ର root over 1 minus cos x, 1 minus cos x root over cos x minus 1 ର root over। ଦେଖ, sin x is equal to କଣ ହବ ନା ଏସବୁ ରୁଟ୍ ଓଭର ଦେଇଛି, ତେଣୁ sin square x ଆମେ କରିଦେବା। Sin square x ହେଲେ 1 minus cos square x ନୁହେଁ କି? ଆଉ 1 minus cos square x ଯିଏ ହେଲା sin square x, ଆର ରୁଟ୍ ଓଭର sin x। ତାହେଲେ ଏଇ ଆନ୍ସରଟା ଠିକ, ଏଇ ଏକଟା। ଆଉ ସେ ସବୁ କେହି ନୁହନ୍ତି। I x x sec x is equal to କେତେ? 1 minus tan square x ର root over 1 minus tan square x ର root over। ଆଉ ଗୋଟା କଣ ହେଲା? Tan square x, tan square x minus 1, tan square x minus 1 ର root over 1 plus tan square x।
Root over 1 plus tan x, 1 plus tan x ର ରୁଟ୍ ଓଭର କୋଉଟା ହବ କୁହ? ତାକୁ ଯେମିତି କରିଥିଲ, ଇଏ ତ ସ୍କୋୟାର ଅଛି, ବର୍ଗମୂଳ ଅଛି, ତାହେଲେ ସେକ୍ ଏକ୍ସ ହେଲେ sec square x, sec square x ହେଲେ 1 plus tan square x। ଏଇଟା 1 plus tan square x ହେଲା ସେକ୍ ସ୍କୋୟାର ଏକ୍ସ, ତାର ରୁଟ୍ ଓଭର ହେଲେ ସେକ୍ ଏକ୍ସ ହବ। ତାହେଲେ ଏଟା କେତେ? 3 ପାଇଗଲା କି? ଦେଖ ପିଲାମାନେ, ତମକୁ ଟିକେ ଆଉ କିଛି କହିବାକୁ ଅଛି। ଆମର ତ ଷଷ୍ଠ ପାଖରୁ ଆରମ୍ଭ କରିକିରି ଦଶମ ଶ୍ରେଣୀ ଯାକେ ସବୁ ଚାଲିଛି। ଆମର ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ ହେଇଛି, concepts of algebra, concepts of geometry, ଷଷ୍ଠ, ସପ୍ତମ, ଅଷ୍ଟମର ସବୁ ମିଶାମିଶି ହେଇ ରହିଛି। ତାକୁ ସବୁ ନିଜେ ଗୋଟିଏ ଗୋଟିଏ ପିରିୟଡ଼ ଦେଖିବ। ଗୋଟିଏ ଗୋଟିଏ ପିରିୟଡ଼ରୁ ଅଧିକା ଦେଖିବ ନାହିଁ। ଦେଖିଲେ ତମ ପିଲାଙ୍କ ନାଗି ଯେତିକି ଗୋଟିଏ ପିରିୟଡ଼, ଦିନକୁ ଗୋଟିଏ ପିରିୟଡ଼ ଦେଖ ଏବଂ ତାକୁ ପ୍ରାକ୍ଟିସ୍ କର। ତାପରେ ଆଗକୁ ଆଗ ମାଡ଼ି ଚାଲ। କୌଣସି ଶିକ୍ଷକଙ୍କର ଆଉ ଆବଶ୍ୟକତା ନାହିଁ କି ମେନି ବହିର ଆବଶ୍ୟକତା ନାହିଁ। ତମେ ଖୁସିରେ ସବୁ କରିଯିବ। କେବଳ କରିବନି, ତମକୁ ଏତିକି ବି ପ୍ରତିଶ୍ରୁତି ଦେଉଛି, ତମେ ଅନ୍ୟ ପିଲାଟିକି ବୁଝେଇ ପାରିବ। ତମେ ଯୋଉ ପିଲା ଚାହିଁବ ବୁଝିବା ନାଗି, ତାକୁ ବି ତମେ ବୁଝେଇ ଦେଇପାରିବ। ଆମର ଆଗରୁ କନସେପ୍ଟ ଅଫ ଆଲଜେବ୍ରା ଆଉ କନସେପ୍ଟ ଅଫ ଜୋମେଟ୍ରି ଏସବୁ ପାଇଯାଇଛି। ତାକୁ କିଛି ନାହିଁ, ଦିନକୁ ମାତ୍ର ଗୋଟିଏ ଲେଖା ପିରିୟଡ଼ ତାକୁ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ। ଅତି ସହଜ ସୂତ୍ରରେ, ସରଳ ପଦ୍ଧତିରେ ଏ ପାଠପଢ଼ା ସବୁ ହେଇଛି। ଯେତେ ଦୁର୍ବଳ ପିଲା ବି ହେଲେ ଆକୁ ଧରିପାରିବ। କିନ୍ତୁ ଟିକେ ବାବୁରେ ଅଧ୍ୟାବସାୟ ଦରକାର, ତମର ମନୋବୃତ୍ତି ଟିକେ ସେଇଆ ଦରକାର। ସେଇ ମନୋବୃତ୍ତି ନେଇ ତମେ ତାକୁ ବାରମ୍ବାର ଟିକେ କଷ।